ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ଯୋଗଦେଲେ ବିଧାୟକ। ମହାକାଳପଡ଼ାରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଗାନ୍ଧିଜୀ ବିଦ୍ୟାପୀଠ ଗୋଜାବନ୍ଧ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ଉଦ୍ଘାଟନୀ ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ବିଇଓ ତନ୍ମୟ ବେହେରା, ଏବିଓ ବିଚିତ୍ର ସାମଲ, ଅକ୍ଷୟ ମହାପାତ୍ର ଓ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ ଜେନା ମଞ୍ଚରେ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ସରୋଜ ସାହୁ, ସମିତି ସଭ୍ୟ ରଞ୍ଜନ ଚୌଧୁରୀ, ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ସିଆର୍ସିସି ପ୍ରଦୀପ ରାଉତ, ଦିଲୀପ ବାରିକ ଉପସ୍ଥିତ ଥିଲେ। ଆମନ୍ତ୍ରିତ ଅତିଥିମାନଙ୍କ ଅଭିଭାଷଣ ପରେ ମୁଖ୍ୟ ଅତିଥି ପ୍ରବନ୍ଧ ଲିଖନରେ ତିନି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଛନ୍ତି। ସେହିପରି ଉଦ୍ଯାପନୀ ପର୍ବରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗ ଉପସ୍ଥିତ ହୋଇ ସଙ୍ଗୀତ, ନୃତ୍ୟ ଆଦି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଛନ୍ତି। ସମୁଦାୟ 20 ଗୋଟି କ୍ଲଷ୍ଟରରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ପରେ କୃତିତ୍ୱ ହାସଲକାରୀଙ୍କୁ ପୁରସ୍କୃତ କରାଯିବା ସହିତ ପ୍ରଥମ ସ୍ଥାନ ହାସଲକାରୀଙ୍କୁ ଜିଲ୍ଲା ସ୍ତରରେ ଯୋଗଦାନ ପାଇଁ ସ୍ଥିର ହୋଇଥିବାର ଜଣାପଡ଼ିଛି।
ଆଜି ମହାକାଳପଡ଼ା ବ୍ଲକର ଏଠି ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆପଣମାନେ ଦେଖୁଥିବେ, ସମସ୍ତ 20ଟା କ୍ଲଷ୍ଟରରୁ ସମସ୍ତ ଶିକ୍ଷକ, ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଆସି ଯୋଗ ଦେଇଛନ୍ତି। ଶିଶୁମାନଙ୍କ ଭିତରେ ଥିବା ଗୁଣର ସମସ୍ତଙ୍କ ଗୁଣାତ୍ମକ କଥାକୁ ବାହାରକୁ ଆଣି ତାକୁ ପ୍ରତିପାଦିତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିନ୍ତ ଭାବେ ଗୋଟେ ଭଲ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର। ଆଗାମୀ ଦିନରେ ଏଇ କୁହାଯାଏ ଯେମିତି ବଣମଲ୍ଲୀକୁ ଚିହ୍ନିବାର ଯେଉଁ ପ୍ରୟାସ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଦେଖିବେ ଏଠୁ ଅନେକ ଶିଶୁ ଯିଏ ଏଠି ଆଜିର ଏଠି ପଢ଼ୁଛନ୍ତି, ସେ ହେଉଛନ୍ତି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଦେଖିବେ ସେ କେଉଁଠି ନା କେଉଁଠି ବିଶ୍ୱ ଦରବାରରେ ନିଜର ନାମ ପ୍ରତିପାଦିତ କରିବେ। ତେଣୁ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ସବୁ ପିଲାମାନେ ଏଠି ସମସ୍ତଙ୍କୁ ଅଭିଭାବକମାନେ ଆସିଥିଲେ। ବହୁତ ପ୍ରତିଯୋଗିତା ମଧ୍ୟ ସେମାନଙ୍କ ଭିତରେ କରାଯାଉଛି। ବହୁତ କୃତି ଛାତ୍ରଛାତ୍ରୀମାନେ ଯେଉଁମାନେ ଥିଲେ, ସେମାନଙ୍କୁ ମଧ୍ୟ ଏଠି ମାନେ ସାର୍ଟିଫିକେଟ୍ ଦିଆଗଲା ସେମାନଙ୍କୁ। ତେଣୁ ସମସ୍ତେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଇକରି ସମସ୍ତେ ଖୁସି ଅଛନ୍ତି।
ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଥିଲା। ସେଥିରେ ମୁଁ ପ୍ରବନ୍ଧ ଲିଖନରେ ଏସେରେ ଅଂଶଗ୍ରହଣ କରିଥିଲି ଏବଂ ପ୍ରଥମ ସ୍ଥାନ ଅଧିକାର କରି ଆମର ଏମ୍ଏଲ୍ଏ ଦୁର୍ଗା ପ୍ରସାଦଙ୍କ ଠାରୁ ମୁଁ ପ୍ରଥମ ସ୍ଥାନର ପୁରସ୍କାର ପାଇଛି। ଏଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିବି ବୋଲି ମୋର ଆଶା ନଥିଲା। ମୁଁ ଖାଲି ମୋର ଶିକ୍ଷକ, ସ୍କୁଲର ନାଁ ରଖିବି, ଏଇଟା ହିଁ ମୋର ଆଶା ଥିଲା ଏବଂ ମୋ ଲେଖା ସମସ୍ତଙ୍କୁ ଆକର୍ଷଣ ଏବଂ ଭଲ ଲାଗିଛି। ଏଥିରେ ମୁଁ ନିଜକୁ ଗର୍ବ ବୋଲି ମନେ କରୁଅଛି।